ସଞ୍ଜୁ ସାମସନଙ୍କୁ ନେଇ ଉଠିଲା ପ୍ରଶ୍ନ। ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ୍, କିନ୍ତୁ ଦଳରେ ସ୍ଥାନ ନାହିଁ। କ୍ରିକେଟ ପ୍ରେମୀଙ୍କ ରାଗର ଶିକାର ହେଲେ ସିଲେକ୍ଟର। ଜିମ୍ବାୱେ ଗସ୍ତ ପାଇଁ ଭାରତୀୟ ଟି-20 ଦଳ ଘୋଷଣା ହୋଇସାରିଛି। ଦଳରେ ଅନେକ ଯୁବ ମୁହଁକୁ ସୁଯୋଗ ମିଳିଥିବା ବେଳେ ସବୁଠାରୁ ବଡ଼ ଚର୍ଚ୍ଚା କୌଣସି ନୂଆ ଖେଳାଳିଙ୍କୁ ନେଇ ନୁହେଁ, ବରଂ ଜଣେ ଅଭିଜ୍ଞ ଖେଳାଳିଙ୍କ ଅନୁପସ୍ଥିତିକୁ ନେଇ। ସେ ହେଉଛନ୍ତି ସଞ୍ଜୁ ସାମସନ। ସଞ୍ଜୁଙ୍କୁ ପ୍ରକୃତରେ ବିଶ୍ରାମ ଦିଆଯାଇଛି ନା ତାଙ୍କୁ ପୁଣି ଥରେ ଅଣଦେଖା କରାଯାଇଛି? କାହିଁକି ଦଳରେ ସ୍ଥାନ ପାଇଲେ ଅନେକ ନୂଆ ମୁହଁ, ଆଉ କାହିଁକି ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା? ଏହି ଚୟନ ପଛରେ କ'ଣ ରହିଛି ବଡ଼ ରଣନୀତି? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଟିମ୍, ବଡ଼ ବଡ଼ ସରପ୍ରାଇଜ ଏବଂ ସେହି ସମସ୍ତ ପ୍ରଶ୍ନର ଉତ୍ତର, ଯାହାକୁ ନେଇ ଏବେ ସାରା କ୍ରିକେଟ ଜଗତରେ ଚର୍ଚ୍ଚା ଜୋର ଧରିଛି। ଭାରତୀୟ କ୍ରିକେଟରେ ପୁଣି ଥରେ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଜିମ୍ବାୱେ ଗସ୍ତ ପାଇଁ ଟିମ୍ ଇଣ୍ଡିଆର ଟି-20 ଦଳ ଘୋଷଣା ହୋଇସାରିଛି। ଦଳରେ ଅନେକ ନୂଆ ମୁହଁକୁ ସୁଯୋଗ ମିଳିଥିବା ବେଳେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ଜଣେ ଏମିତି ଖେଳାଳିଙ୍କୁ ନେଇ, ଯିଏ ଏହି ଦଳରେ ସ୍ଥାନ ପାଇନାହାନ୍ତି। ସେ ହେଉଛନ୍ତି ସଞ୍ଜୁ ସାମସନ। ଦଳ ଘୋଷଣା ପରେ ସୋସିଆଲ ମିଡିଆରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଠୁଛି, ସଞ୍ଜୁ ସାମସନଙ୍କୁ ପ୍ରକୃତରେ ବିଶ୍ରାମ ଦିଆଯାଇଛି କି ନା ଏହା ତାଙ୍କୁ ପୁଣି ଥରେ ଅଣଦେଖା କରାଯାଇଛି? ଚୟନକର୍ତ୍ତାମାନଙ୍କ ପକ୍ଷରୁ କୁହାଯାଇଛି ଯେ ସଞ୍ଜୁଙ୍କୁ ବିଶ୍ରାମ ଦିଆଯାଇଛି, କିନ୍ତୁ ପ୍ରଶଂସକମାନେ ଏହି ଯୁକ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନେକଙ୍କ ମତରେ ସଞ୍ଜୁ ସାମସନ ମୁଖ୍ୟତଃ ଟି-20 କ୍ରିକେଟ ଖେଳୁଥିବା ବେଳେ ତାଙ୍କୁ ବିଶ୍ରାମ ଦେବାର ଆବଶ୍ୟକତା କାହିଁକି ପଡ଼ିଲା? ଏହି ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ପ୍ରମୁଖ ବିଷୟ ପାଲଟିଛି। କେତେକ କ୍ରିକେଟ ପ୍ରେମୀ ଏହାକୁ ବିଶ୍ରାମ ନୁହେଁ, ବରଂ ଚୟନକର୍ତ୍ତାଙ୍କ ଭବିଷ୍ୟତ ଯୋଜନାର ଏକ ସଂକେତ ବୋଲି କହୁଛନ୍ତି। ଏଥର ଜିମ୍ବାୱେ ଗସ୍ତ ପାଇଁ ଚୟନ ହୋଇଥିବା ଦଳରେ ଯୁବ ଖେଳାଳିଙ୍କୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଦଳର ନେତୃତ୍ୱ ଶ୍ରେୟସ ଆୟରଙ୍କ ହାତରେ ରହିଛି। ବ୍ୟାଟିଂ ବିଭାଗରେ ବୈଭବ ସୂର୍ଯ୍ୟବଂଶୀ, ଅଭିଷେକ ଶର୍ମା, ତିଲକ ବର୍ମା, ରିଙ୍କୁ ସିଂ ଏବଂ ଶିବମ ଦୁବେଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। ୱିକେଟ କିପର ଭାବେ ଈଶାନ କିଶନ ଓ ପ୍ରଭସିମରନ ସିଂଙ୍କୁ ସାମିଲ କରାଯାଇଛି। ଏହି ଦଳର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଦ୍ରୁତ ବୋଲିଂ ବିଭାଗ। ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ୟଶ ଠାକୁରଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ମିଳିଛି। ସେହିପରି ଅଶୋକ ଶର୍ମା ମଧ୍ୟ ନିଜ ଦ୍ରୁତ ବୋଲିଂ ଦ୍ୱାରା ଚୟନକର୍ତ୍ତାଙ୍କ ଦୃଷ୍ଟି ଆକର୍ଷଣ କରି ଜାତୀୟ ଦଳରେ ସ୍ଥାନ ପାଇଛନ୍ତି। ତେବେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ମୟଙ୍କ ଯାଦବ। ଘଣ୍ଟା ପ୍ରତି 155ରୁ 157 କିଲୋମିଟର ବେଗରେ ବୋଲିଂ କରି ସେ ପୂର୍ବରୁ ହିଁ କ୍ରିକେଟ ଜଗତର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଘାତ ପରେ ସେ ବର୍ତ୍ତମାନ ଫିଟ୍ ହୋଇ ଦଳକୁ ଫେରିଛନ୍ତି। ଯଦି ସେ ନିଜ ପୁରୁଣା ଲୟରେ ବୋଲିଂ କରନ୍ତି, ତେବେ ଜିମ୍ବାୱେ ବ୍ୟାଟରଙ୍କ ପାଇଁ ସେ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି। ଅନ୍ୟପଟେ ଦୀର୍ଘ ଦିନ ପରେ ରିଙ୍କୁ ସିଂଙ୍କୁ ମଧ୍ୟ ପୁଣି ଥରେ ଟି-20 ଦଳରେ ସୁଯୋଗ ମିଳିଛି। ଏହି ସିରିଜ ତାଙ୍କ ପାଇଁ ନିଜକୁ ପୁଣି ଥରେ ପ୍ରମାଣ କରିବାର ଏକ ବଡ଼ ମଞ୍ଚ ହେବ। ସେହିପରି ହର୍ଷ ଦୁବେଙ୍କ ଚୟନ ମଧ୍ୟ ସ୍ପଷ୍ଟ କରୁଛି ଯେ ଚୟନକର୍ତ୍ତାମାନେ ଆଗାମୀ ଦିନରେ ଯୁବ ଖେଳାଳିଙ୍କୁ ନିୟମିତ ସୁଯୋଗ ଦେବାକୁ ଚାହୁଁଛନ୍ତି। ତେବେ ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟା କେଉଁଠି? ଦଳ ଘୋଷଣା ପରେ ସୋସିଆଲ ମିଡିଆରେ ଏହି ପ୍ରଶ୍ନ ମଧ୍ୟ ବେଶ୍ ଚର୍ଚ୍ଚାରେ ରହିଛି। ତାଙ୍କ ଅନୁପସ୍ଥିତି ନେଇ ବିସିସିଆଇ ପକ୍ଷରୁ କୌଣସି ସ୍ପଷ୍ଟ କାରଣ କୁହାଯାଇନାହିଁ। ସେହିପରି ନୀତିଶ କୁମାର ରେଡ୍ଡି ଆଘାତ କାରଣରୁ ଉପଲବ୍ଧ ନଥିବାରୁ ତାଙ୍କୁ ଟି-20 ଦଳରେ ସ୍ଥାନ ମିଳିନାହିଁ। କିନ୍ତୁ ସେ ଇଂଲଣ୍ଡ ଗସ୍ତ ପାଇଁ ଦିନିକିଆ ଦଳରେ ସାମିଲ ହୋଇଥିବା ବେଳେ ଶିବମ ଦୁବେ ମଧ୍ୟ ସେହି ଦଳରେ ସ୍ଥାନ ପାଇଛନ୍ତି। ସବୁ ମିଶାଇ ଦେଖିଲେ ଏହି ଟି-20 ଦଳରେ ଅନୁଭବ ଅପେକ୍ଷା ଯୁବ ଶକ୍ତି ଉପରେ ଅଧିକ ଭରସା କରାଯାଇଛି। ଏହି ନୂଆ ଦଳ ମଇଦାନରେ କିପରି ପ୍ରଦର୍ଶନ କରିବ, ତାହା ଦେଖିବା ବେଶ୍ ରୋଚକ ହେବ। ମୟଙ୍କ ଯାଦବ କଣ ନିଜର ଗତିରେ ଚମକ ସୃଷ୍ଟି କରିବେ? ରିଙ୍କୁ ସିଂ କଣ ସ୍ମରଣୀୟ ପ୍ରତ୍ୟାବର୍ତ୍ତନ କରିବେ? ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ସଞ୍ଜୁ ସାମସନଙ୍କୁ ସତରେ ଏହି ଦଳରେ ସ୍ଥାନ ମିଳିବା ଉଚିତ ଥିଲା କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।